कानून व्यवस्था और समाजवादी पार्टी का 36 का आंकड़ा है।
ସପା ଦଳ ଏବଂ ମାଫିଆଙ୍କର ରହିଛି 36 କି ଆଙ୍କଡ଼େ। ଉତ୍ତରପ୍ରଦେଶରେ ଗୁଣ୍ଡାଗର୍ଦିର ଶାସନ କରି ରାଜ୍ୟକୁ ବର୍ବାଦ କରିଥିଲା ସପା ଦଳ। ବିଜେପି ୟୁପିରେ ମାଫିଆ ରାଜକୁ କରିଛି ଖତମ। ଭୟରେ କମ୍ପୁଛନ୍ତି ମାଫିଆ। ମିର୍ଜାପୁରରୁ ମାଫିଆ ରାଜ କରୁଥିବା ସପା ଦଳ ଉପରେ ଗର୍ଜିଲେ ମୋଦି। ଉତ୍ତରପ୍ରଦେଶକୁ ମାଫିଆଙ୍କ ଆଡ୍ଡା ବନାଇଥିବା ସପା ଦଳ ଏବଂ ଏହାର ଗୁଣ୍ଡାଗର୍ଦିର ଶାସନକୁ ସଫାୟା କରିଛି ବିଜେପି। ଏବେ ପ୍ରଦେଶରେ ନା ଅଛି ଗୁଣ୍ଡାଙ୍କ ଶାସନ, ନା ଅଛି ମାଫିଆଙ୍କ ଉତ୍ପାତ। ପ୍ରଦେଶରେ ଏବେ ବିକାଶ ଧାରାକୁ ଆଗେଇ ନେଇଛି ବିଜେପି। ସପା ଦଳର ମାଫିଆ ଶାସନର ହୋଇଛି the end. ସମୟ ଥିଲା ଯେତେବେଳେ ଉତ୍ତରପ୍ରଦେଶକୁ ମାଫିଆ ଶାସନ କରୁଥିଲେ। ସପା ଦଳ ଏବଂ ମାଫିଆଙ୍କ ଭିତରେ ଥିଲା 36 କା ଆଙ୍କଡ଼େ। ମିର୍ଜାପୁର ପରି ଅନେକ ଅଞ୍ଚଳରେ ଆଇନ କାନୁନର ନାଁରେ ଚାଲିଥିଲା ଅନ୍ଧେରି ଶାସନ। ଆଜି ଉତ୍ତରପ୍ରଦେଶର ମିର୍ଜାପୁରରେ ନିର୍ବାଚନୀରେ ସପା ଦଳର ଗୁଣ୍ଡାଗର୍ଦିର ଶାସନ ବ୍ୟବସ୍ଥା ବିଷୟରେ ପୁଣି ଥରେ ମନେ ପକାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
हमारे सपा वाले क्या करते थे? कानून व्यवस्था और समाजवादी पार्टी का 36 का आंकड़ा है। जो आतंकी पकड़े जाते थे उनको भी ये सपा वाले छोड़ देते थे। जो पुलिस अफसर इसमें आनाकानी करता था, सपा सरकार पुलिस वाले को सस्पेंड कर देती थी कि तुमने आतंकवादी को पकड़ा क्यों, घर जाओ। साथियों, मिर्जापुर को तो इन्होंने बदनाम करके रखा था। इन्होंने पूरे यूपी को, पूर्वांचल को माफिया का सुरक्षित ठिकाना बना दिया था।
ଆଜି ଉତ୍ତରପ୍ରଦେଶରେ ନିର୍ବାଚନୀ ସମ୍ବୋଧନରେ ସଂରକ୍ଷଣ ଏବଂ ସମ୍ବିଧାନକୁ ନେଇ ପୁଣି ଥରେ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡି ମେଣ୍ଟର ନିଶାନାରେ ରହିଛି ସମ୍ବିଧାନ ସଂରକ୍ଷଣ। ସମ୍ବିଧାନର ନୀତିକୁ ଭ୍ରଷ୍ଟ କରିବାର ଇରାଦା ରଖିଛି ଇଣ୍ଡି ମେଣ୍ଟ। ଗରିବ ଦଳିତମାନଙ୍କ ଅଧିକାରକୁ ଲୁଟିବାର ଉଦ୍ଦେଶ୍ୟ ରଖିଛି ଇଣ୍ଡି ମେଣ୍ଟ। ପୂର୍ବରୁ ୟୁପିର ପଛୁଆ ବର୍ଗର ଅଧିକାରକୁ ମୁସଲମାନଙ୍କ ମଧ୍ୟରେ ବାଣ୍ଟିବାର ଚାଲ ଖେଳିଥିଲା ଶାସନ କ୍ଷମତାରେ ଥିବା ସମାଜବାଦୀ ଦଳ। ସେମାନଙ୍କର ଅଭ୍ୟାସ ଆଜି ବି ବଦଳି ନାହିଁ। ତେଣୁ ନିଜ ପ୍ରଦେଶରେ ଏକ ଦୃଢ଼ ଶାସନ ପାଇଁ ପୁଣି ଥରେ ଭାଜପାକୁ ଜିତାଇବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
अपने वोट बैंक को खुश करने के लिए इंडी गठबंधन वाले, समाजवादी पार्टी वाले कोई भी हद पार कर सकते हैं। अब तो इनके निशाने पर हमारे देश का पवित्र संविधान भी अब इनके निशाने पर है। ये दलित, पिछड़ों, आदिवासियों के हक लूटना चाहते हैं। हमारा संविधान साफ-साफ कहता है कि धर्म के आधार पर आरक्षण हो ही नहीं सकता। इनके इरादे कितने खतरनाक हैं।
2024 ଲୋକସଭା ନିର୍ବାଚନର 6 ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଜୁନ୍ 1ରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶରେ 7 ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଆଜି ୟୁପିର ମିର୍ଜାପୁରରେ ଘମାଘୋଟ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।